Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର ଜନ୍ମାଷ୍ଟମୀ। ପୁରଠୁ ପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର। ମଧ୍ୟରାତ୍ରିରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ସରିଲା କଂଗ୍ରେସ ପର୍ଯ୍ୟବେକ୍ଷକଙ୍କ ବୈଠକ। ତୃତୀୟ ଦିନରେ ସମସ୍ତଙ୍କ ମତ ଶୁଣିଲେ ଟିମ୍। ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ଘୋଷଣା କରାଯିବ ନିଷ୍ପତ୍ତି। ବଦଳିନି ଚିତ୍ର। ଦଳିତ ବିରୋଧୀ ମନ୍ତବ୍ୟ ନେଇ ଅଡୁଆରେ ଧର୍ମେନ୍ଦ୍ର। ବିଜେପି ଚାପରେ ଶିଥିଳ ହୋଇପଡୁଛି କାର୍ଯ୍ୟାନୁଷ୍ଠାନ। ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ, ରାଜ୍ୟବ୍ୟାପୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ କୋରାପୁଟରେ ମାତିଲେ ମାଓବାଦୀ। ଆଜି ପବିତ୍ର ଜନ୍ମାଷ୍ଟମୀ, ଘରେ ଘରେ ପୂଜା ପାଠର ମାହୋଲ। ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ, ସେଥିପାଇଁ ସମସ୍ତ ମନ୍ଦିର ମଧ୍ୟ ଚଳଚଞ୍ଚଳ।
ଆଜି ପବିତ୍ର ଆଷାଢ଼ କୃଷ୍ଣପକ୍ଷ ଅଷ୍ଟମୀ। ପୁରାଣ କଥା ଅନୁଯାୟୀ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ଏଥିପାଇଁ ପୁରଠୁ ପଲ୍ଲୀ ସବୁଆଡ଼େ ଚାଲିଛି ଉତ୍ସବ। ରାଜ୍ୟର ସମସ୍ତ ବିଷ୍ଣୁ ମନ୍ଦିର ମଧ୍ୟ ଉତ୍ସବ ମୁଖର। ମନ୍ଦିରରେ ଲାଗିଛି ପ୍ରବଳ ଭିଡ଼। ଆଜିର ଦିନରେ ଶ୍ରଦ୍ଧା ଓ ଭକ୍ତିର ସହ ଉପବାସ ରହି ମହିଳାମାନେ ଜନ୍ମାଷ୍ଟମୀ ପାଳନ କରିଛନ୍ତି। ଲମ୍ବା ଲାଇନରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି।
ହଁ, ଦର୍ଶନ କରି ଆସି ଯାହା ମନର ଭକ୍ତି ଅଛି ଭଗବାନ ପୂରଣ କରିବେ, ତେଣୁ ସେଇ ଆଶାରେ ଆସିଛୁ। ଆଉ ହଁ, ଲାଇନରେ ବହୁତ କଷ୍ଟ ଛିଡ଼ା ହେଲୁଣି। ଭଗବାନଙ୍କୁ ପାଇଲେ ତ କଷ୍ଟ ନିଶ୍ଚିନ୍ତ କରିବାକୁ ପଡ଼ିବ।
ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ଅଧିକ ସଂଖ୍ୟାରେ ପୋଲିସ କର୍ମୀଙ୍କୁ ମୁତୟନ କରାଯିବା ସହ ବିଭିନ୍ନ ସ୍ଥାନରେ ଖଞ୍ଜାଯାଇଛି ସିସିଟିଭି କ୍ୟାମେରା। ଆଜି ରାତି ପର୍ଯ୍ୟନ୍ତ ଚାଲିବ ପ୍ରଭୁଙ୍କର ଏହି ଲୀଳା। ମଧ୍ୟରାତ୍ରିରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ସେହିପରି ଆସନ୍ତାକାଲି ପାଳନ କରାଯିବ ନନ୍ଦ ଉତ୍ସବ।
କୃଷ୍ଣଙ୍କ ଆଜି ତ ଜନ୍ମଦିନ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ନିଜେ କୃଷ୍ଣ ଭଗବାନ ଜଗନ୍ନାଥ ସବୁ। ତେଣୁ ତାଙ୍କ ଇଏରେ ଆମେ ଭକ୍ତିଭାବ ଦେଲେ ଆମର ଜୀବନଟା ସାର୍ଥକ ହେବ, ଆମେ ମୁକ୍ତି ପାଇପାରିବୁ। ଏହା ଆମର ଲକ୍ଷ୍ୟ। ସେଇ ଜଗନ୍ନାଥ ସେ ସବୁ। କୃଷ୍ଣ ଯେହେତୁ ଜନ୍ମ ହୋଇଥିଲେ, ସିଏ ଆମର ଭଗବାନ। ତେଣୁ କୃଷ୍ଣଙ୍କ ପ୍ରତି ଭକ୍ତିଭାବ ଜଣାଇବା ପାଇଁ, ଆମ ଭକ୍ତି କେଉଁ ପ୍ରକାର ଅଛି ସେଇଟା ଆମେ ଜଣାଇବା ପାଇଁ ଭଗବାନ ପାଖକୁ ଆସିଛୁ। ପ୍ରେମ ଭକ୍ତି, ପ୍ରେମ ଭକ୍ତି ଭାବ ଯେଉଁଟା ଚୈତନ୍ୟ ମହାପ୍ରଭୁ ଆମକୁ ଶିଖାଇଛନ୍ତି, ପ୍ରେମ ଭକ୍ତି ଭାବରେ ଆମେ ତାକୁ ପୂଜା କଲେ ସିଏ ଆମର ଭକ୍ତି ଭାବଟା ଜାଣିପାରିବେ।
ପବିତ୍ର ଦେବଭୂମି ଭାରତ ପ୍ରତି ସମୟରେ କିଛି ନା କିଛି ପର୍ବ ପାଳିତ ହୋଇଥାଏ। ଆଜି ମଧ୍ୟ ସାରା ଦେଶରେ ଲୋକେ ଏହି ଦିନଟିକୁ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମନୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପିସିସି ଚୌକି କଳିର ଝଗଡ଼ାର ସମାଧାନ ପାଇଁ କଂଗ୍ରେସର ମାନସ ମନ୍ଥନ ଜାରି ରହିଛି। ପର୍ଯ୍ୟବେକ୍ଷକ ଟିମ୍ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, 2014 ନିର୍ବାଚନରେ ଲୋକସଭା ଓ ବିଧାନସଭା ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି।
ବସୁଛି ବୈଠକ ପରେ ବୈଠକ। କିଏ ବସିବ ଚୌକିରେ ସେ ନେଇ ଚାଲିଛି ଚର୍ଚ୍ଚା। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ପହଞ୍ଚିଥିବା ଟିମ୍ ଅନୁଧ୍ୟାନ ଜାରି ରଖିଛି। ଓଡ଼ିଶାରେ କାହା ନେତୃତ୍ୱରେ କଂଗ୍ରେସ ପୁଣି ମୁଣ୍ଡ ଟେକିବ ସେ ନେଇ ସମୀକ୍ଷା କରୁଛନ୍ତି ପର୍ଯ୍ୟବେକ୍ଷକ। ପ୍ରସାଦଙ୍କ ସମର୍ଥନରେ ଗୋଟିଏ ଟିମ୍ ଲାଗି ପଡ଼ିଥିବା ବେଳେ ଅନ୍ୟ ଏକ ଟିମ୍ ନିରଞ୍ଜନଙ୍କୁ ଜଣାଇଛି ସମର୍ଥନ। ଗତ 2 ଦିନ ହେଲା ପର୍ଯ୍ୟବେକ୍ଷକ ଟିମ୍ ସମସ୍ତ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ଜିଲ୍ଲାର ମୁଖ୍ୟଙ୍କ ସହ ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା କରିଛି ଏହି ଟିମ୍।
सारे हमारा पदाधिकारी लोगों से मिले हैं, सीनियर लीडर से मिले हैं, एमएलए से मिले हैं, एक्स एमएलए से, एक्स एमपी से और सारे पदाधिकारी, युवा कांग्रेस, एनएसयूआई, महिला कांग्रेस, सेवा दल, INTUC, labour cell, doctor cell, सबको सबसे सबसे मिले हैं, ऑब्जर्वर्स मिले हैं। सब इसको रिपोर्ट दिया है। उसके रिपोर्ट के मुताबिक ये लोग राहुल जी को अपना रिपोर्ट सौंपेंगे। सौंपने के बाद क्या रोड मैप होना है, वो हम लोग तय करेंगे।
ଏକ ବିଶାଳ ଶୋଭାଯାତ୍ରାରେ ସେ ସେଠାରେ ପହଞ୍ଚିବା ସହ ନିରଞ୍ଜନ ପଟ୍ଟନାୟକଙ୍କୁ ଜଣାଇଥିଲେ ସମର୍ଥନ। ଓଡ଼ିଶାରେ କଂଗ୍ରେସ ଲୀନ ହେବାକୁ ବସିଥିବା ବେଳେ କିପରି ପୁଣି ଦଳ ସୁଦୃଢ଼ ହେବ ସେ ନେଇ ଇସିତ ପର୍ଯ୍ୟବେକ୍ଷକଙ୍କୁ ଦେଇଛନ୍ତି ଏକ ଦାବିପତ୍ର।
ଚାହୁଁଛନ୍ତି କଂଗ୍ରେସ ସବୁଠୁ ପୁରାତନ ଦଳ, ଦେଶକୁ ସ୍ୱାଧୀନ କରିଛି। ଆଜି କଂଗ୍ରେସକୁ ମଜବୁତ କରିବାର ଅଛି। ସେଥିପାଇଁ ଆମେ ଶପଥ ନେଇଛୁ। 2014ରେ ଯେଉଁଭଳି ଭାବରେ କଂଗ୍ରେସ ପରାସ୍ତ ବରଣ କରିଥିଲା, ଦିନକୁ ଦିନ ସଂଗଠନ ଦୁର୍ବଳ ଦୁର୍ବଳ ହେଇ ଚାଲିଛି, ତାର ଇନକ୍ୱାରି ପାଇଁ ମଧ୍ୟ ଆମେ ଆଜି ଆମର ଯିଏ ଅବଜର୍ଭର ଆସିଛନ୍ତି ତାଙ୍କ ମାଧ୍ୟମରେ ମେସେଜ ଦେବ ଆମର ହାଇକମାଣ୍ଡକୁ, କଂଗ୍ରେସକୁ ଓଡ଼ିଶାରେ ବଞ୍ଚାଇବାର ଅଛି ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଗଢ଼ିବ 2019ରେ, ସେ ବିଶ୍ୱାସ ଆମର ଅଛି। ଆଉ ନିଶ୍ଚିନ୍ତ ଭାବରେ ଛାତ୍ର କଂଗ୍ରେସ ସବୁବେଳେ ଲଢ଼େଇ କରିଛି, ଆଗକୁ ମଧ୍ୟ ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବ।
କଂଗ୍ରେସର ପରିବର୍ତ୍ତନ ହେବ ଆମୂଳଚୂଳ। ଆଜି ତୃତୀୟ ତଥା ଶେଷ ଦିନରେ କଂଗ୍ରେସ ଭବନ ସମସ୍ତଙ୍କ ପାଇଁ ରହିଥିଲା ଖୋଲା।
ଦଳର ଶୁଭେଚ୍ଛୁମାନେ ଉପସ୍ଥିତ ହୋଇ ନିଜ ନିଜର ମତ ରଖିଥିଲେ। 3 ଦିନ ଧରି ଆଲୋଚନା ପରେ ଆଜି ପର୍ଯ୍ୟବେକ୍ଷକ ନୂଆଦିଲ୍ଲୀ ଫେରିଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କୁ ରିପୋର୍ଟ ପ୍ରଦାନ ପରେ କିଏ ଧରିବ ରାଜ୍ୟର ମଙ୍ଗ, ତାହା ଘୋଷଣା କରାଯିବ। କଂଗ୍ରେସରେ ମହାମୁକାବଲା, କିଏ ହେବ ଚୌକିର ହକଦାର? ତେବେ ନିରଞ୍ଜନଙ୍କ ପଲ୍ଲା ଭାରି ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ସୌମ୍ୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଦଳିତଙ୍କୁ ଅସମ୍ମାନ। ରାଜ୍ୟରେ ଦଳିତଙ୍କୁ ଅସମ୍ମାନ କରାଯାଉଥିବା ବେଳେ ଗୁହାରି ଶୁଣିବାକୁ କେହି ନାହିଁ। ଏପରିକି ବହୁ ସମ୍ବେଦନଶୀଳ ଘଟଣାରେ ଚୁପ୍ ରହିଛି ପୋଲିସ। ଦଳିତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁ କ୍ଷେତ୍ରରେ ସୁବିଧା କରାଯାଇଛି। ମାତ୍ର ଯୁଗ ଆଗେଇଲେ ବି ସେମାନଙ୍କୁ ମିଳୁନି ନ୍ୟାୟ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦଳିତମାନଙ୍କୁ ନ୍ୟାୟ ଦେବାକୁ ସ୍ୱର ଉଠାଇଛି ଜାତୀୟ ଦଳିତ ମହାସଂଘ। ପଛରେ ରହିଯାଉଛନ୍ତି ଦଳିତ, ସାମାଜିକ କ୍ଷେତ୍ରରେ ହେଉଛନ୍ତି ଅବହେଳିତ, ମିଳୁନି ନ୍ୟାୟ। ଏପରି ଖବର ଆରମ୍ଭ କରିବା ରାଜନୀତି ଖବରରୁ। ଦେଶର ଛାମୁଆ ନେତା ବୋଲାଉଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ଦଳିତ ବିରୋଧୀ ବକ୍ତବ୍ୟ ଦେଇ ବିବାଦରେ। 2015 ମେ ମାସ 26 ତାରିଖରେ ନିମାପଡ଼ାରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ସଭା। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତେବେ ଏଠାରେ ସେ ଦଳିତ ବିରୋଧୀ ମନ୍ତବ୍ୟ ଦେଇ ବିବାଦ ଘେରକୁ ଟାଣି ହୋଇପଡ଼ିଛନ୍ତି। ଏନେଇ ଦଳିତ ମହାସଂଘ ନିମାପଡ଼ା ଥାନା ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ଯାଏଁ ମିଳିନି ନ୍ୟାୟ। ବିଜେପି ଚାପରେ ସବୁକିଛି ଠପ୍ ହୋଇପଡ଼ିଥିବା ଅଭିଯୋଗ ଆଣିଛି ସଂଗଠନ। ସେହିପରି ପିପିଲିର ଜଣେ 15 ବର୍ଷିୟା ନାବାଳିକକୁ ବିବାହର ପ୍ରତିଶ୍ରୁତି ଦେଇ ରାମଚନ୍ଦ୍ର ସ୍ୱାଇଁ ନାମକ ଜଣେ ଯୁବକ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ନାବାଳିକ ଜଣକ ଏକ ପୁତ୍ର ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ମାତ୍ର ଯୁବକ ଜଣକ ତାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏନେଇ ନାବାଳିକା ଜଣକ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆସାମୀ ଜଣକ ଏବେ ଜେଲରେ ଥିଲେ ମଧ୍ୟ ପୀଡ଼ିତା ଓ ତାଙ୍କର ଶିଶୁପୁତ୍ରଙ୍କୁ ଆଜି ଯାଏଁ ମିଳିନି ନ୍ୟାୟ। ସାମାଜିକ ଓ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଉଭୟ। ସେହିପରି ସତ୍ୟବାଦୀ ଅଞ୍ଚଳର ହାଟସାହି ଗାଁର ସୁକାନ୍ତ ସେଠୀଙ୍କ ଜମିକୁ ମାଡ଼ି ବସିଛନ୍ତି ହରେକୃଷ୍ଣ ମହାନ୍ତି ଓ କାଳୀପ୍ରସନ୍ନ ମହାନ୍ତି। ଜୋର ଜବରଦସ୍ତ ମାଡ଼ି ବସିଛନ୍ତି ଜାଗା। ସୁକାନ୍ତ ଏହାର ବିରୋଧ କରି ଲହୁଲୁହାଣ ହୋଇଥିଲେ। ପରେ ସୁକାନ୍ତ ଏନେଇ ଥାନାରେ ମାମଲା ରୁଜୁ କରିବା ପରେ ଆଜି ଯାଏଁ ପାଇପାରି ନାହାନ୍ତି ନ୍ୟାୟ। ଅପରାଧୀମାନେ ଆଗୁଆ ଜାମିନ ଆବେଦନ କରି ଖୋଲାରେ ବୁଲୁଛନ୍ତି। କଣାସରେ ମଧ୍ୟ ଦଳିତ ଅବହେଳିତ। ତ୍ରିଲୋଚନପୁର ଗାଁର ପବିତ୍ର ବେହେରାଙ୍କୁ ଟଙ୍କା ରୋଜଗାର ପ୍ରଲୋଭନ ଦେଖାଇ ସେହି ଗାଁର ଟୁଲୁ ଦାସ ନାମକ ଜଣେ ବ୍ୟକ୍ତି ତାମିଲନାଡୁ ନେଇଥିଲେ। ସେଠାରେ ପବିତ୍ର ଏକ ପ୍ରାଇଭେଟ ହସ୍ପିଟାଲରେ କାମ କରୁଥିଲେ। ତେବେ କାମ କରୁଥିବା ସମୟରେ ପବିତ୍ର 7 ମହଲା ଉପରୁ ତଳକୁ ଖସି ପଡ଼ିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ପ୍ରାଥମିକ ଚିକିତ୍ସା କରାଇ ଓଡ଼ିଶା ଫେରାଇ ଦେଇଥିଲେ। ସେପରି କ୍ଷତିପୂରଣ ପାଇଁ ମଧ୍ୟସ୍ଥ ଟୁଲୁ ଦାସଙ୍କ ମାଧ୍ୟମରେ ହସ୍ପିଟାଲ ପକ୍ଷରୁ ଦିଆଯାଇଥିଲା 5 ଲକ୍ଷ ଟଙ୍କା। ମାତ୍ର ଟୁଲୁ ଦାସ ଏହି ରାଶିକୁ ପୀଡ଼ିତଙ୍କୁ ଦେଇନଥିଲେ। ଏନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳିନି ନ୍ୟାୟ। ଟୁଲୁ ଦାସ ବିଜେପିର ଜଣେ କର୍ମୀ ହୋଇଥିବାରୁ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଉନଥିବା ସେ ଅଭିଯୋଗ ଆଣିଛନ୍ତି। ସେହିପରି ଅନେକ ଘଟଣାରେ ଦଳିତଙ୍କୁ ମିଳୁନି ନ୍ୟାୟ। ସାମାଜିକ ଓ ଆର୍ଥିକ ଭାବେ ଅବହେଳିତ ହୋଇ ଚଳୁଛନ୍ତି ବହୁ ଦଳିତ ପରିବାର। ପୂର୍ବରୁ ଶାସକ ଦଳର ତୁଙ୍ଗ ନେତା ଦଳିତ ବିରୋଧୀ ମନ୍ତବ୍ୟ ଦେଇ ହଟହଟା ହୋଇଥିବା ନଜିର ରହିଛି। ଏପରିକି ତାଙ୍କୁ ମନ୍ତ୍ରୀପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ଦଳିତଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି ଜାତୀୟ ଦଳିତ ମହାସଂଘ। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଘରେ ଘରେ ଆନ୍ଦୋଳନ ଜୋର ଧରିବ ବୋଲି ଏହି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାରିଆପଲ୍ଲୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ନାଁ ଆର୍ତ୍ତତ୍ରାଣ ସେନାପତି। ସେ ବାରିଆପଲ୍ଲୀ ଗାଁର ବୋଲି ଜଣାପଡ଼ିଛି। ସେହିପରି ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାମ। ଶ୍ରମିକ ନୁହେଁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି କର୍ତ୍ତୃପକ୍ଷ। ଏଭଳି ନିନ୍ଦନୀୟ ଘଟଣା ଘଟିଛି ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ। ଇଏ ହେଉଛି ଢେଙ୍କାନାଳର BRG iron and steel plant. ଏଠାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଦିଆଯାଉଛି ଧମକ। ବିଭିନ୍ନ ସୁବିଧା ସୁଯୋଗରୁ ମଧ୍ୟ ଶ୍ରମିକମାନେ ବଞ୍ଚିତ ହେଉଛନ୍ତି ଏଠାରେ। ତେଣୁ ନ୍ୟାଯ୍ୟ ହକ୍ ଦାବିରେ ଶ୍ରମିକ ସଂଘ ଆନ୍ଦୋଳନରେ ବସିବା ସହ 11 ଦଫା ଦାବି ସମ୍ମିଳିତ ଏକ ପତ୍ର କମ୍ପାନୀ କର୍ତ୍ତୃପକ୍ଷ, ମୋଟଙ୍ଗା ଥାନା ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଥିଲେ। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ସହ ଏକ ମାସ ମଧ୍ୟରେ ଦାବି ପୂରଣ ପାଇଁ ନିର୍ଦ୍ଦେଶ ମଧ୍ୟ
ଆମର ଏଠି ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିଛି। ଆମେ ଭାବିଥିଲୁ ଯେ ଜମିହରା ପ୍ରଜା ଜମି ଦେଲା ପରେ ଆମର ଦୁଃଖ କଷ୍ଟ ଲାଘବ ହେବ, କିନ୍ତୁ ଏଠି ଦାଦାଗିରି, ଗୁଣ୍ଡାଗିରି ଚାଲିଛି। ସେଫ୍ଟି କହିଲେ କିଛି ନାହିଁ। ଗତକାଲି ଗୋଟେ ସିକ୍ୟୁରିଟି ଗାର୍ଡ଼ ତା ମେନ୍ ଗେଟ୍ରେ ଚାପି ହେଇ ମରିଗଲା। ତାର ଡେଡ଼୍ ବଡ଼ି କୁଆଡ଼େ ନେଇକି ପକେଇଲେ, ଆଜି ଆମେ ସେ କୋଶ୍ଚିନ୍ କଲେ ବି ନା ପୋଲିସ ପାଖରେ ଅଛି, ନା ପ୍ରଶାସନ ପାଖରେ ସେ ଖବର ଅଛି, ନା କୌଣସି ଏମ୍ପ୍ଲୟି ବି ସେ ଖବର ଜାଣିଛନ୍ତି। ଏଠି ସମ୍ପୂର୍ଣ୍ଣ ମାତ୍ରାରେ ସୁରକ୍ଷା ସରଞ୍ଜାମ ପ୍ରତି ଦୃଷ୍ଟି ଦେଉନାହାନ୍ତି କର୍ତ୍ତୃପକ୍ଷ। 4000 ଟଙ୍କା ସର୍ବନିମ୍ନ ମଜୁରୀରେ ଏଠି ଆଜି ବି ଲୋକଙ୍କୁ ରାଜୁଡ଼ା ଅମଳରେ ଯେଉଁଭଳି ଦଣ୍ଡ ଦିଆଯାଉଥିଲା, ଚାକିରିରୁ ବାହାର କରିବା, ଧମକ ଚମକ ଦେଇ ଆଜି ବି ଲୋକଙ୍କୁ ଖଟଉଛନ୍ତି, ନିର୍ଯାତିତ କରୁଛନ୍ତି। ତାଙ୍କର ହକ୍ ଦେବା ପାଇଁ ଟାଳଟୁଳ ନୀତି। ଆମର ଜଣେ ଅଛନ୍ତି ସିକ୍ୟୁରିଟି ଅଫିସର କମ୍ HR କରି ଧମକ ଦେଇ ବାଡ଼ିରେ ଖଣ୍ଡା ତରୁଆଲ ଧରି ଭୟଭୀତ କରେଇ ଜୋର ଜବର କାମ ଆଦାୟ କରୁଛନ୍ତି। ଆଉ ଏଥିପାଇଁ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଏହାର କଡ଼ା ଜବାବ ଦେବ। ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନା ଶୁଣୁଛନ୍ତି ନା କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଅବଗତ ହେଉଛନ୍ତି। ଟାଳଟୁଳ ନୀତି ନେଇ ଆଜି ପର୍ଯ୍ୟନ୍ତ ଆମର କୌଣସି 11 ଦଫା ଦାବିକୁ ମାନନ୍ତେ ନ ଦିଅନ୍ତେ ନୀତିରେ ରଖିଛନ୍ତି। ହଁ ଦବୁ, କିନ୍ତୁ ଦବା ନାଁ ଗନ୍ଧ ବି ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି, ଯାହାକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ୟା ଭିତରେ ପୂରିଛି ଏକ ମାସ, ମାତ୍ର ସମୟ ଅବଧି ପୂରଣ ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉତ୍ତ୍ୟକ୍ତ ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋର ଧରିବ ବୋଲି ଜିଲ୍ଲା ମଜଦୁର ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆଜକୁ 2 ମାସ ତଳେ ଆମେ କମ୍ପାନୀ ପ୍ରଶାସନଙ୍କ ମାନେ ଜରିଆରେ ଏକ ଦାବିପତ୍ର ଦିଆଯାଇଥିଲା, 11 ଦଫା ଦାବି, ଯାହାକି ଆମେ ଜିଲ୍ଲା ପ୍ରଶାସନ ଆମକୁ ଅର୍ଡ଼ର କରିଥିଲେ କି ଯାହାଫଳରେ ସବ୍ କଲେକ୍ଟର ମିଟିଂରେ ଆମର କିଛି ସୁଫଳ ମିଳିବା ପାଇଁ। ଆମେ ବି ତାଙ୍କ କଥା ମାନିକିରି ତାଙ୍କ ମିଟିଂରେ ଆଟେଣ୍ଡ କରିଥିଲୁ, ଯେଉଁଟାକି ଉପଜିଲ୍ଲାପାଳ ସବୁ 11 ଦଫା ଦାବିକୁ ଜେନ୍ୟୁନ୍ ବୋଲି କହିଥିଲେ। ଆଉ ଯେଉଁଟାକି ଆମର ବାଧ୍ୟତାମୂଳକ ଆମେ ପାଇବା କଥା, ଯେଉଁଟାକି କମ୍ପାନୀ ଦାଦାଗିରି କରି ଆମଠୁ ଛଡ଼େଇ ଆଜି ଏପର୍ଯ୍ୟନ୍ତ ମାନେ ହଇରାଣ କରୁଛି। ତେଣୁ ଜିଲ୍ଲାପାଳ ମାସେ ସମୟ ଦେଲା ପରେ, ଏକ ମାସ ସମୟ ଦେଲା ପରେ କମ୍ପାନୀ ତାକୁ ସ୍ୱଇଚ୍ଛାରେ ମାନିନେଲା ଜିଲ୍ଲାପାଳଙ୍କ ଆଗରେ ଯେ ଆମେ ସବୁ ଦାବି ପୂରଣ କରିଦେବୁ। କିନ୍ତୁ ଗୋଟେ ଗୋଟେ ମେନ୍ ହେଉଛି ୱେଜେସ୍। ଆଜି ଆମେ ଶ୍ରମିକମାନେ କାମ କରୁଛୁ, ଆଜକୁ 5-7 ବର୍ଷ ହେଲାଣି, ଗଭର୍ଣ୍ଣମେଣ୍ଟର ନିୟମ କାନୁନକୁ ସେ ଭଙ୍ଗ କରିଛି, ଯେଉଁଟାକି ଆମେ ମିନିମମ୍ ୱେଜେସ୍ ଆଜିକା ଡେଟ୍ରେ ପାଉନାହୁଁ। ଆଜି 4-5 ହଜାର, 6 ହଜାର ସାଲାରୀ ଦେଇ ଏମିତି ବିଭିନ୍ନ ପ୍ରକାର ଭୟଭୀତ କରେଇ, ଗୁଣ୍ଡାଗର୍ଦି କରେଇ ଯଦି ଆମେ କୌଣସି ପ୍ରକାର ମାନେ ତାର ପ୍ରତିରୋଧ କରୁଛୁ, ତେଣୁ ଚାକିରିରୁ ବାହାର କରିଦେବାର ଧମକ ଦେଉଛି। ଏମିତି ଆମର ଭାଇମାନେ ବହୁତ ଲୋକଙ୍କୁ ସେ ବାହାର କରିଦେଇଛି, ଯାହାଫଳରେ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ସେକେଣ୍ଡରେ ଆମର କୌଣସି ସେଫ୍ଟି ନାହିଁ, କୌଣସି ପ୍ରକାର ସେଫ୍ଟି ନାହିଁ। ଆମେ ପିଲା କାମ କରୁଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି। କିଛି ଯଦି ହାତ କଟି ଯାଉଛି, କ'ଣ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ଆମ ପାଇଁ କିଛି ମେଡ଼ିକାଲ ଫାସିଲିଟି ନାହିଁ, କିଛି ସୋସିଆଲ ସିକ୍ୟୁରିଟି ଆମର କୌଣସି ପ୍ରକାର ଦେଉନାହିଁ। ତେଣୁ ପୁରା ମାନେ ସବୁ ବିଷୟରେ ଆମେ ଅବହେଳିତ ଅବସ୍ଥାରେ ରହୁଛୁ। କ୍ୟାଣ୍ଟିନ୍ ଗୋଟେ କୌଣସି ଜିନିଷରେ ଆମେ ଖାଇବାର ସୁବଳ ପାଉନୁ, ଯେଉଁଟାକି ଆମେ ମାନେ ଗଭର୍ଣ୍ଣମେଣ୍ଟ ଲ ଆଣ୍ଡ ଅର୍ଡ଼ର ଉପରେ ଅଛି। ଆମକୁ ଉପଜିଲ୍ଲାପାଳ କହିଥିଲେ ଯେ କ୍ୟାଣ୍ଟିନ୍ 200 ଲୋକ ଉପରେ ହେଲେ ଆମେ କ୍ୟାଣ୍ଟିନ୍ ସୁବିଧା କରାଯାଇପାରେ, କିନ୍ତୁ କୌଣସି ସୁବିଧା ଆମକୁ କୌଣସି କ୍ୟାଣ୍ଟିନ୍ର ସୁବିଧା ନାହିଁ। ମନ ଇଚ୍ଛା କ୍ୟାଣ୍ଟିନ୍କୁ ସେ ଯାହା ବି ରେଟ୍ ନେଲେ ଆମେ ଛୁଟି ସବୁବେଳେ PL CL ମଝିରେ ଗୋଟେ ସେମାନେ ଦେଉଥିଲେ। ଏବେ ଦାଦାଗିରି କରିକିରି ଧୀରେ ଧୀରେ ସେଇ ସବୁ ଜିନିଷ କାଟିଦେଲେଣି ଆଉ କୌଣସି ପ୍ରକାର। ତେଣୁ ଏହାର ପ୍ରତିବାଦ କରିବା ପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଲୁ। ଆମକୁ ବି ଜିଲ୍ଲା ପ୍ରଶାସନ ସମୟ ଦେଇଥିଲା 11 ତାରିଖ ଯାକେ। 11 ତାରିଖ କାଲିଠୁ ଆମର ଫାଇନାଲ୍ ହେଇଗଲା। ସେ କିଛି ସୁଫଳ ମିଳିଲା ନାହିଁ। କୌଣସି ପ୍ରକାର ପ୍ରଶାସନ ଆମମାନଙ୍କୁ ଡାକିଲା ନାହିଁ, ସେ କୌଣସି ୟୁନିୟନକୁ ମାନୁନାହିଁ ଆମର ଆଜିକୁ। ସେଇଥିପାଇଁ ଆମେ ଆଜି ଆନ୍ଦୋଳନ ପନ୍ଥା ଗ୍ରହଣ କରିଛୁ। ତେଣୁ ଯଦି କିଛି ଆଗକୁ ପ୍ରଶାସନ ତାର କିଛି ସୁଫଳ ନ କରେ, ତେବେ ଆମେ ଆନ୍ଦୋଳନକୁ ଆହୁରି ଆନ୍ଦୋଳନ ତୀବ୍ରତର କରିବୁ, ଆଉ ଦରକାର ପଡ଼ିଲେ ରାଜରାସ୍ତାରେ ବସିବୁ ଆଉ ତାର ପ୍ରତିରୋଧ କରିବୁ।
ସେପଟେ ଖବର ନେବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି କର୍ତ୍ତୃପକ୍ଷ। ଏହାକୁ ନେଇ ସାମ୍ବାଦିକ ମହଲରେ ଦେଖାଦେଇଛି ଅସନ୍ତୋଷ। ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଅନୁଗୁଳରେ ମାରୱାଡ଼ି ଯୁବମଞ୍ଚ ଶାଖା ପକ୍ଷରୁ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଯୁବମଞ୍ଚର ସମସ୍ତ ମହିଳା ସଦସ୍ୟ, ସୁପରିଟେଣ୍ଡିଂ କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସକୁ ନେଇ ଦେଶରେ ବଡ଼ ପର୍ବ ଭାବେ ପାଳନ କରିବା ନିମନ୍ତେ ଅଭିନବ ପ୍ରୟାସ କରିଛନ୍ତି ବନ୍ଦେ ମାତରମ୍ ସଂଗଠନ। ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ସଂଗଠନ ଦେଇଛି ଆହ୍ୱାନ।
ଲୋୟର ପିଏମ୍ଜି ଠାରେ ଏକାଠି ହୋଇଛନ୍ତି ଶହ ଶହ ଲୋକ। ବ୍ରିଟିଶ ଶାସନ ସମୟରେ ବିଦେଶୀ ସାମଗ୍ରୀ ବର୍ଜନ ଭଳି ଏଠି ମଧ୍ୟ ସାମଗ୍ରୀ ବର୍ଜନ ପାଇଁ ଦିଆଯାଉଛି ଆହ୍ୱାନ। ସୀମାନ୍ତରେ ଚୀନକୁ ନେଇ ବିବାଦ ଲାଗି ରହିଥିବା ବେଳେ ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ବନ୍ଦେ ମାତରଂ ସଂଗଠନ ଦେଇଛି ଆହ୍ୱାନ।
ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି ଆମେ ଚାହୁଁଛୁ କି ଆମେମାନେ କ'ଣ ପାଇଁ ମାନେ ଦେଶର ସମସ୍ତ ନାଗରିକ ମାନେ ସମସ୍ତ ନାଗରିକ ଆସନ୍ତାକାଲିକୁ ବହୁତ ସେଲିବ୍ରେଟ୍ କରନ୍ତୁ। ସମସ୍ତେ ଭାବୁଛନ୍ତି କାଲି ଗୋଟେ ଛୁଟି ଦିନ, ଆମେ ମସ୍ତି କରିବା, ଘରେ ରହିବା, ଚିକେନ୍ ବନେଇବା। ନୁହଁ, ଆମେ ଚାହୁଁଛୁ କି ସମସ୍ତେ, ଆଉ ବିଶେଷ କରି ଝିଅମାନେ ଆଉ ସବୁ ପୂଜା ପର୍ବରେ ବହୁତ ଏକ୍ସାଇଟେଡ଼, କିନ୍ତୁ ଆଜି କ'ଣ ପାଇଁ ନୁହେଁ? ମାନେ ଏଇ ସ୍ୱାଧୀନତା ଦିବସକୁ କ'ଣ ପାଇଁ ଆମେ ଗୋଟେ ବହୁତ ବଡ଼ ପର୍ବ ବୋଲି ନ ଭାବିବା? ଏଇଟା ଆମ ଦେଶର, ଭାବିବା ଯେ ଆମ ଦେଶର ସବୁଠୁ ଆମେ ସୌଭାଗ୍ୟ ଯେ ଆମେ ମାନେ ଭାରତରେ ଆମେ ଜନ୍ମ ହୋଇଛନ୍ତି। ସବୁଠୁ ଆମେ ଖୁସିର ଦିନ, ଆମେ ଏଇଟାକୁ ଆମେ ପାଳନ କରିବା। ମୋ ତରଫରୁ ମୁଁ ସମସ୍ତ ଦେଶର ନାଗରିକମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ କାଲି ନିଶ୍ଚିତ ଏଇ ପର୍ବଟିକୁ ପାଳନ କରନ୍ତୁ।
କେବଳ ଏତିକି ନୁହେଁ, ଅଗଷ୍ଟ 15କୁ ଅନ୍ୟ ପର୍ବ ଭଳି ବଡ଼ ପର୍ବ ଆକାରରେ ପାଳନ କରିବାକୁ ମଧ୍ୟ ଅନୁରୋଧ କରିଛି ଏହି ସଂଗଠନ। ଏହି ଦିବସକୁ ଛୁଟି ଦିବସ ଭାବେ ନ କାଟି ସେଲିବ୍ରେଟ୍ କରିବାକୁ ସଂଗଠନ କହିଛି।
ଯାହାକି ଆମେ ଲୋକମାନଙ୍କୁ କହୁ କ'ଣ, ମେସେଜ ଦେଉ କ'ଣ ଯେ ଏଇଟାକୁ ଗୋଟେ ଛୁଟି ଦିନ ବୋଲି ଭାବନି। ଯେମିତି ଦଶହରା, ଦୀପାବଳି ମନଉଛ, ଏଗୁଡ଼ା ସବୁ ଧାର୍ମିକ ପର୍ବ, ଆମକୁ ବିଭେଦ କରିଦେଉଛି, ତଥାପି ଆମେ ମନଉଛୁ। ତାପରେ ବି ଏଇଟା ଗୋଟେ କୌଣସି ଧାର୍ମିକ ପର୍ବ ନୁହେଁ। ଆମେ ଏ ଗୋଟେ ପର୍ବ ଯେଉଁଠିକି ହଁ, ସବୁ ସମସ୍ତେ ଏକ ହେଇପାରିବା। ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏଇ ଦିନ ଭାଇ ଭାଇ ହେଇକି ଆମେ ଏକାଠି ଏଇ ପର୍ବ ପାଳିପାରିବା। ତେଣୁ ୟାକୁ ଗୋଟେ ପର୍ବର ମାନ୍ୟତା ଦିଅ ଆଉ ପର୍ବ ଭଳିଆ ପାଳ। ଆଉ କୌଣସି ଛୁଟି ଦିନ ବୋଲି ଭାବି ଦେଇକି ଘରେ ଶୁଅନି କି ଟିଭି ଦେଖନି, ଲଙ୍ଗ ଡ୍ରାଇଭ୍ରେ ଯାଅନି। ଏଇଟାକୁ ଗୋଟେ ପର୍ବ ଭଳିଆ ସେଲିବ୍ରେଟ୍ କର, ଯାହାକି ସମସ୍ତେ ସବୁ ଦେଶର ଲୋକମାନେ ଦେଖିଲେ ଭାବିବେ ଯେ ପ୍ରକୃତରେ ହିନ୍ଦୁସ୍ତାନୀ ହିଁ ହିନ୍ଦୁସ୍ତାନୀ।
ରାତି ପାହିଲେ ସ୍ୱାଧୀନତା ଦିବସ, ଏଥିପାଇଁ ସମସ୍ତ ରାଜ୍ୟ ଚଳଚଞ୍ଚଳ। ତେବେ ଏହି ଦିନକୁ ଛୁଟି ନକରି ଏହାକୁ ପାଳନ କରିବାକୁ ଅନୁରୋଧ କରିଛି ବନ୍ଦେ ମାତରଂ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।